ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣାରେ ଅଭିଯୁକ୍ତ ୟୁଟ୍ୟୁବର ଅନିମେଷଙ୍କୁ ପୁରୀ ପୋଲିସ ଗିରଫ କରିଛି। ସିଟି ଡିଏସ୍ପି କେ କେ ହରିପ୍ରସାଦଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗ ଅଞ୍ଚଳରେ ଚଢ଼ାଉ କରି ଶେଷରେ ପଶ୍ଚିମବଙ୍ଗରୁ ଗିରଫ କରି ବାରକପୁର କୋର୍ଟରେ ହାଜର କରିଥିଲେ। ପରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପୁରୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ସେ ବ୍ୟବହାର କରିଥିବା ଡ୍ରୋନ୍ ଏବଂ ତା ସହିତ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଗତ ଡିସେମ୍ବର 3 ତାରିଖରେ ୟୁଟ୍ୟୁବର ଅନିମେଶ ଚକ୍ରବର୍ତ୍ତୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ସହ ଶ୍ରୀମନ୍ଦିର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରି ପ୍ରତିଟି ଆଙ୍ଗେଲ ପିଛା 20,000 ଟଙ୍କା ଦାବି କରୁଥିଲେ। ଏହା ସହ ସେ ଓଡ଼ିଶା ପୋଲିସର ଲୋଗୋକୁ ମଧ୍ୟ ବ୍ୟବହାର କରିଥିଲେ। ଏନେଇ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଗତ ଡିସେମ୍ବର 4 ତାରିଖରେ ମାମଲା ରୁଜୁ ହୋଇଥିଲା। ଖବର ପ୍ରସାରଣ ହେବା ପରେ ଅନିମେଷ ଅତି ଚତୁରତାର ସହ ନିଜ ସ୍ଥାନ ପରିବର୍ତ୍ତନ କରି ଆଗୁଆ ଜାମିନ ଆବେଦନ କରିଥିଲେ। ଅନିମେଷଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିଛନ୍ତି। ଶ୍ରୀମନ୍ଦିର ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ହୋଇଥିବାରୁ ବେଆଇନ ଭାବେ ଅନିମେଷ ଏଭଳି ଡ୍ରୋନ୍ ଉଡ଼ାଇବାରୁ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଛି। ଅନିମେଷ ଡ୍ରୋନ୍ରେ ରେକର୍ଡ କରିଥିବା ଶ୍ରୀମନ୍ଦିର ଭିଡ଼ିଓ ବ୍ୟବସାୟିକ ମନୋବୃତ୍ତି ନେଇ କରିବା ପାଇଁ କାହା କାହା ସହ ଯୋଗାଯୋଗ କରିଛନ୍ତି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ବୋଲି ଟାଉନ୍ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
ସୋସିଆଲ ମିଡ଼ିଆରେ ସର୍କୁଲେଟ୍ ହେଇଥିଲା। ଏହାକୁ ଗୁରୁତ୍ୱ ସାଙ୍ଗରେ ନେଇ ଆମେ ଗୋଟେ ଇନକ୍ୱାରି କରିଥିଲୁ। ଆଉ ଇନକ୍ୱାରିକୁ ଆଧାର କରି ସବ୍ ଇନ୍ସପେକ୍ଟର ନେତ୍ରାନନ୍ଦ ଦାସ ସିଂହଦ୍ୱାର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ 150/2022 କେସ୍ ରୁଜୁ ହେଇଥିଲା। ଆଉ କେସ୍ ତଦନ୍ତ ଭାର ଇନ୍ସପେକ୍ଟର ଗୋକୁଳ ରଞ୍ଜନ ଦାସକୁ ଦିଆଯାଇଥିଲା। ଆଉ ତଦନ୍ତ ସମୟରେ ଜଣାପଡ଼ିଥିଲା, ଅନିମେଷ ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ୱେଷ୍ଟବେଙ୍ଗଲର, ସେ ତାଙ୍କର ଡ୍ରୋନ୍ ସାହାଯ୍ୟରେ ନିୟମ ଉଲ୍ଲଙ୍ଘନ କରି ଶ୍ରୀମନ୍ଦିରର ଡ୍ରୋନ୍ ସାହାଯ୍ୟରେ ଫୁଟେଜ୍ ବାହାର କରିଥିଲେ, ଉତ୍ତୋଳନ କରିଥିଲେ ଓ ଆକୁ କମର୍ସିଆଲ ଗେନ୍ ପାଇଁ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସିଏ ପୋଷ୍ଟ କରିଥିଲେ। ଆଉ ତାଙ୍କୁ ଆମେ ଧରିବା ପାଇଁ ମଲ୍ଟିପୁଲ୍ ଜାଗା ବି ରେଡ୍ କରିଥିଲୁ। ଆମେ ୱେଷ୍ଟବେଙ୍ଗଲ ବି ଯାଇଥିଲୁ ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ଆରେଷ୍ଟକୁ ଇଭେଡ୍ କରିଥିଲେ। ତାଙ୍କ ବିରୁଦ୍ଧରେ ଗୋଟେ NBW ଆମେ ଅନରେବୁଲ୍ JMFC court ପୁରୀରୁ ଅବଟେନ୍ କରିଥିଲୁ। ଆଉ ଏ NBWକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗୋଟେ ଗଠନ କରାଯାଇଥିଲା। ଆଉ ତା ଟେକ୍ନିକାଲ ଆନାଲିସିସ୍ରୁ ଯାହା ଜଣାପଡ଼ୁଥିଲା, ସେ ଫ୍ରିକ୍ୱେଣ୍ଟଲି ତା'ର ଲୋକେସନ୍ ଚେଞ୍ଜ କରୁଥିଲା। ଆଉ ଟେକ୍ନିକାଲ ଇନପୁଟ୍ସରୁ ଆମେ ଆମର SIT team Uttarakhand ଆଉ ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲର ବିଭିନ୍ନ ଜାଗାରେ ରେଡ୍ କରିଥିଲା। ଆଉ ତାକୁ ପରିଶେଷରେ ୱେଷ୍ଟବେଙ୍ଗଲର ନିମତା ଥାନା, ସେଠୁ ତାକୁ ଏପ୍ରିହେଣ୍ଡ କରାଯାଇଥିଲା ଆଉ ତାକୁ ଆରେଷ୍ଟ କରାଯାଇଥିଲା। ତାଙ୍କର ବ୍ୟାରାକପୁର କୋର୍ଟରେ ତାକୁ ପ୍ରଡ୍ୟୁସ୍ କଲା ପରେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି। ଆଜି ତାକୁ ଅନରେବୁଲ୍ JMFC Puri କୋର୍ଟରେ ହାଜର କରାଯିବ। ଆଉ ଅଭିଯୁକ୍ତଠୁ ଆମେ ତାର ଯେଉଁ ଡ୍ରୋନ୍ରେ ସିଏ ଫଟୋ ଉଠାଇଥିଲା ଯେଉଁ, ସେଇଟା ସିଜର କରାଯାଇଛି। ଆଉ ତାର ଫୋନ୍ ଯେଉଁଟା ୟୁଜ୍ କରିଥିଲା, ସେ ଦୁଇ ଜିନିଷ ସିଜର କରାଯାଇଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ।
ସାର୍, NBW କ'ଣ ଏକ୍ଜିକ୍ୟୁଟ୍ ହେଇଥିଲା? NBW issue ହେଇଥିଲା?
ନା, ଆମର NBW issue ହେଇଥିଲା। NBWକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମର ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ କରାଯାଇଥିଲା। ସେଇ ଟିମ୍ NBW ବଳରେ ବିୟଣ୍ଡ ଦ ଷ୍ଟେଟ୍ ଯାଇକି ଏକ୍ଜିକ୍ୟୁଟ୍ କରିଥିଲା।
ଅନିମେଷ ଏକାକୀ ଥିଲା ନା ତା ସହିତ ଡ୍ରୋନ୍ ଯୋଉ ଉଡ଼େଇଥିଲା?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ଏକାକୀ ଥିଲା। ସେ ଆମ ପାଖରେ ସବୁ କନଫେସ୍ କରିଛି। ସେ ଫୁଟେଜ୍ ସେ ଉଠେଇଛି ବୋଲି ସେ କନଫେସ୍ କରିଛି।
ସାର୍, କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ତାର ସିଜ୍ କରିଛନ୍ତି?
ତା ପାଖରୁ ଗୋଟେ ଡ୍ରୋନ୍ ମ୍ୟାଭିକ୍ 2 ପ୍ରୋ, ସେଇଟା ଗୋଟେ ସିଜର ହେଇଛି। ଆଇଫୋନ୍ 12 ପ୍ରୋ ତାଠୁ ସିଜର ହେଇଛି।
ଆପଣ ଯୋଉ କହିଲେ ଫ୍ରିକ୍ୱେଣ୍ଟଲି ସେ ଏରିଆ ଚେଞ୍ଜ କରୁଥିଲା।
ନିହାତି ଭାବରେ ପ୍ରଥମେ ଆମର ଯେତେବେଳେ କେସ୍ ରୁଜୁ ହେଲା ପରେ ତାକୁ ଆପ୍ରିହେଣ୍ଡ କରିବାକୁ ଆମର ଟିମ୍ ବିଭିନ୍ନ ଲୋକେସନ୍ ଯାଇଥିଲା, ୱେଷ୍ଟବେଙ୍ଗଲ ବି ଯାଇଥିଲା। ସେଠୁ ଫେରି ଆମେ ଫେଲୁଅର୍ ହେଇଥିଲୁ। ପରେ ଟେକ୍ନିକାଲ ଇନପୁଟ୍ ଆଧାରରେ ଉତ୍ତରାଖଣ୍ଡର ବିଭିନ୍ନ ପ୍ଲେସ୍, ଉତ୍ତରପ୍ରଦେଶ ବି ଆମେ ଯାଇଥିଲୁ। ପରିଶେଷରେ ତାକୁ ୱେଷ୍ଟବେଙ୍ଗଲରୁ ଆପ୍ରିହେଣ୍ଡ କରିଥିଲୁ।
ସାର୍, ଆ ଭିତରେ ଗୋଟେ
ଠିକ୍, ସେ ହାଇକୋର୍ଟରେ ବି ଆଣ୍ଟିସିପେଟରୀ ଆପ୍ଲାଏ କରିଥିଲେ, କିନ୍ତୁ ଆମର ହାଇକୋର୍ଟରୁ ଆମକୁ କମ୍ୟୁନିକେସନ୍ ହେଇଥିଲା, ତା'ର ବେଲ୍ ରିଜେକ୍ସନ୍ ହେଇଛି। ଆମର ଆକର୍ଡ଼ିଂଲି ଆମର NBW ବି ସେ ମଧ୍ୟରେ ଆମର ଅବଟେନ୍ କଲୁ ଆଉ NBWକୁ ଏକ୍ଜିକ୍ୟୁଟ୍ କରିଛୁ।
ସାର୍, ସେ ଯେଉଁ ଡ୍ରୋନ୍
ଦେଖନ୍ତୁ, ମୁଁ କହୁଛି, ignorance of law not excuse. ସିଏ ଉଡ଼େଇବା ପୂର୍ବରୁ ସେ ତାଙ୍କର ପୁରା ସବୁ ଜିନିଷ ଆମର କ'ଣ ଅଛି, ଆମର DGCAର ରୁଲ୍ କ'ଣ ଅଛି, ଡ୍ରୋନ୍ ରୁଲ୍ସ କ'ଣ ଅଛି, ଡିଜିଟାଲ ସ୍କାଏ ପ୍ଲାଟଫର୍ମରେ କେଉଁ ଜୋନ୍ କ'ଣ, ସେଇଟା ତାକୁ ଦେଖିବାର।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.